ଚାମ୍ପିଅନ୍ସ ଟ୍ରଫିକୁ ଆତଙ୍କୀ ହମଲା ଭୟ। ଟେରର ଆଟାକ୍ ନେଇ ହେଉଛି ବଡ଼ ଷଡ଼ଯନ୍ତ୍ର। ବିଦେଶୀ ଖେଳାଳି ପ୍ରେମୀଙ୍କୁ ଅପହରଣ ଯୋଜନା କରୁଛି ଆତଙ୍କୀ ସଂଗଠନ ଆଇଏସ୍କେପି। ଏନେଇ ହାଇ ଆଲର୍ଟ ଜାରି କରିଛି ଖୋଦ୍ ପାକିସ୍ତାନ ଗୁଇନ୍ଦା ବିଭାଗ। ଟିଟିପି ଆଇଏସ୍ଆଇଏସ୍ ଉପରେ କଡ଼ା ନଜର ରଖାଯାଇଛି। ପାକିସ୍ତାନରୁ ଆସିଲା ବଡ଼ ଖବର। ଭାରତଠାରୁ ପାକିସ୍ତାନ ମ୍ୟାଚ୍ ହାରିବା ପରେ ବିଦେଶୀ କ୍ରିକେଟର ପ୍ରେମୀଙ୍କ ପାଇଁ ବଢ଼ିଲା ଅଡୁଆ, ଯାହାପରେ ଆକ୍ରାମକ ହୋଇପଡ଼ିଛି ଆତଙ୍କବାଦୀ। ଚାମ୍ପିଅନ୍ସ ଟ୍ରଫି ମ୍ୟାଚ୍ରେ ବିଦେଶୀ କ୍ରିକେଟର ପ୍ରେମୀଙ୍କୁ ଅପହରଣ ଯୋଜନା କରାଯାଇଥିବା ଜଣାପଡ଼ିଛି। ଏନେଇ ଖୋଦ୍ ହାଇ ଆଲର୍ଟ ଜାରି କରିଛନ୍ତି ପାକିସ୍ତାନ ଗୁଇନ୍ଦା ବିଭାଗ। ଟିଟିପି ଆଇଏସ୍ଆଇଏସ୍ ଉପରେ କଡ଼ା ନଜର ରଖାଯାଇଛି। ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ ହୋଇପାରେ ବୋଲି ଗୁଇନ୍ଦା ସଂସ୍ଥାଗୁଡ଼ିକ ସତର୍କ କରାଇ ଦେଇଛନ୍ତି। ଏହି ଆକ୍ରମଣ ପାକିସ୍ତାନରେ ହୋଇପାରେ, ଏହା ପଛରେ ଆଇଏସ୍କେପି ଗୋଷ୍ଠୀର ହାତ ଥାଇପାରେ ବୋଲି ଅନୁମାନ କରାଯାଉଛି। ଖେଳାଳିମାନଙ୍କୁ ଅପହରଣ କରାଯିବାର ଆଶଙ୍କା ମଧ୍ୟ ରହିଛି। ବିଦେଶୀ ଏଜେନ୍ସିଗୁଡ଼ିକ ସହ ଭାରତୀୟ ଏଜେନ୍ସିଗୁଡ଼ିକୁ ମଧ୍ୟ ଏନେଇ ସତର୍କ କରାଯାଇଛି। କହି ରଖୁ କି ଆଇଏସ୍କେପି ହେଉଛି ଇସଲାମିକ୍ ଷ୍ଟେଟ୍ର ଏକ ଆଞ୍ଚଳିକ ଦଳ। ଏହା ମୁଖ୍ୟତଃ ଆଫଗାନିସ୍ତାନ ଏବଂ ପାକିସ୍ତାନରେ ସକ୍ରିୟ। ତେବେ ଏପର୍ଯ୍ୟନ୍ତ ହମଲା ନେଇ କୌଣସି ଠୋସ୍ ସୂଚନା ମିଳିନାହିଁ। ଏହା ପୂର୍ବରୁ ପାକିସ୍ତାନକୁ ଶ୍ରୀଲଙ୍କା ଟିମ୍ ଖେଳିବାକୁ ଯାଇଥିବା ବେଳେ ଆତଙ୍କୀ ହମଲା ହୋଇଥିଲା, ଯାହାପରେ ପାକିସ୍ତାନରେ ଅନେକ ବର୍ଷ ଧରି ବନ୍ଦ ରହିଥିଲା ଅନ୍ତର୍ଜାତୀୟ ମ୍ୟାଚ୍। ସ୍ଥିତିରେ ସୁଧାର ଆସିବା ପରେ ବର୍ତ୍ତମାନ ଦୀର୍ଘ ବର୍ଷ ପରେ ପାକିସ୍ତାନରେ ଆୟୋଜନ କରାଯାଇଛି ଆଇସିସି ଟୁର୍ଣ୍ଣାମେଣ୍ଟ। ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ଭାରତ ଚାମ୍ପିଅନ୍ସ ଟ୍ରଫି ପାଇଁ ପାକିସ୍ତାନ ଯିବାକୁ ମନା କରିଦେଇଥିଲା। ସେଥିପାଇଁ ଟୁର୍ଣ୍ଣାମେଣ୍ଟକୁ ହାଇବ୍ରିଡ୍ ମଡେଲରେ ଆୟୋଜନ କରାଯାଇଛି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।